ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଗଲା, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ସବୁ ନିମ୍ନମାନର ହେଉଛି। ଏପରିକି ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତା ଫାଟିଯିବା ସହ ପିଚୁ ମଧ୍ୟ ଉଠିଯାଉଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଏମ୍ଡିଆର୍ 70 ଠାରୁ ଖୁଦୁସିଲା ଗାଁକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କଥା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏମିତି ବି ହୋଇଛି କାର୍ଯ୍ୟ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହୋଇଥିବା ରାସ୍ତା ଦିନ କେଇଟାରେ ଫାଟି ଆଁ କଲାଣି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜରଜ ପଞ୍ଚାୟତର ଏମ୍ଡିଆର୍ 70 ଠାରୁ ଖୁଦସିଲା ଗାଁକୁ ଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ। ଏହି ରାସ୍ତା 4 କିଲୋମିଟର 450 ମିଟର ଲମ୍ବା ହୋଇଥିବା ବେଳେ ଅଟକଳ ମୂଲ୍ୟ 2,11,47,000 ରହିଛି। ସେପଟେ କାର୍ଯ୍ୟ ଶେଷ ହେବା ତାରିଖ ଠାରୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ସ୍ଥାନରେ ଏପର୍ଯ୍ୟନ୍ତ କାମ ଶେଷ ହୋଇନଥିବା ଅଭିଯୋଗ ହୋଇଛି।
ବର୍ଷ ବି ଗୋଟେ ବର୍ଷ ତ କ'ଣ 7-8 ମାସ ହେଇନି, କାମ ସରିନି ଟୋଟାଲ। ପଛପଟା କାମ ସରିଯାଇଛି, ଆଗପଟ କାମ ଚାଲିଛି। ତ ଏପଟ ପୁରା ପିଚୁ ଉଠି ସାରିଲାଣି, ଆଉ କଂକ୍ରିଟ୍ ଯେଉଁ ହେଇଥିଲା କଂକ୍ରିଟ୍ ବି ଫାଟିକି ଆଁ କରିସାରିଲାଣି ଟୋଟାଲ। ଠିକ୍ ଭାଗ ମାପ ଠିକ୍ ନାହିଁ, ବହୁତ ପତଳାରେ ବି ଦେଉଛନ୍ତି, ଯାହାଫଳରେ କି ଏଇ ଆମ ବଡ଼ ଗାଡ଼ି ତ ଆସୁନି, ଛୋଟ ଛୋଟ ଗାଡ଼ି ଗୁଡ଼ା ଚାଲିକି ବି ପିଚୁ ଉଠି ସାରିଲାଣି।
ବହୁତ ପିଚୁ ଗୋଟେ ବର୍ଷ ହିଁ ହେଇନାହିଁ, ଉଠିଗଲାଣି। ବହୁତ ସରପଞ୍ଚ, ଚେୟାରମ୍ୟାନ୍, ତାଙ୍କ ଉପର ଅଫିସରମାନଙ୍କୁ ଜଣାଉଛୁ, ହେଲେ ବି ତ ଠିକ୍ କରୁନାହାନ୍ତି। ପକ୍କା ସଡ଼କ ବି ଠିକ୍ ରହୁନାହାନ୍ତି। ଆଉ ଇଏ ଡ୍ରେନ୍ କରିବୁ ପଛେ, ସେ ଡ୍ରେନ୍ କାମ ବି ନାହିଁ, ଖାଲି ଗାର୍ଡ଼ୱାଲ କାମ ବି ନାହିଁ। ଖାଲି ମାନେ ଟଙ୍କା ଗୁଡ଼ାକୁ ଲୁଟି ନେଇକରି ପଳାଉଛନ୍ତି, ଦେଖିଲା ବେଳକୁ କାମ କିଛି ନାହିଁ।
ଅନ୍ୟପକ୍ଷରେ ଗ୍ରାମବାସୀ ଗ୍ରାମ ଉନ୍ନୟନ ବିଭାଗ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶେଷରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରିଥିଲେ। ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ପଚାରିବାରୁ ସେ କହିଛନ୍ତି, ଯେଉଁ ଅଂଶ ଖରାପ ହୋଇଛି ତାକୁ ପୁଣି ଥରେ ପିଚୁ କରାଯିବ ଏବଂ ଯେବେଠୁ କାମ ସରିବ ସେବେଠାରୁ 5 ବର୍ଷ ରକ୍ଷଣାବେକ୍ଷଣ ଲାଗୁ ହେବ।
ଦେଖିଥିଲି ତାର ମାନର କ୍ୱାଲିଟି ନଥିଲା। ତାପରେ SDM ସହିତ ସେ ଆସିକି ପହଞ୍ଚିଥିଲେ 11ଟା 11:30 ପାଖାପାଖିରେ ଏବଂ ଗାଁ ଲୋକଙ୍କ ପ୍ରେଜେଣ୍ଟରେ କାମ ଯେଉଁ ନୂଆ ପିଚୁ କାମ କଥା କହିବି, ଯେବେଠୁ ତିଆରି କଲା ତା ପୂର୍ବ କାମ ସେ ଭଲସେ କରିନି। ସେଟାକୁ ପ୍ରତିଶ୍ରୁତି ଦେଇଛନ୍ତି SDO ଯେ ପୁରୁଣା କାମକୁ ଆଉଥରେ ପିଚୁ ହେବ ଏବଂ ଯେଉଁ କ୍ୱାଲିଟି ହେଉଥିଲା ତାର ମାନ ଏବଂ ବଢ଼ା ହେଇଛି। ସେଇ ପ୍ରେଜେଣ୍ଟରେ SDO sir ଥିଲେ। ଆମେ ପିଚୁର କ୍ୱାଲିଟି ବି ଟେଷ୍ଟ କଲୁ ଏବଂ ଯେଉଁ ଥିକନେସ୍ ଅଛି ସେ ଥିକନେସ୍କୁ ମେଣ୍ଟେନ୍ ମଧ୍ୟ କଲୁ।
ତେବେ ଦେଖିବା କଥା କେବେ ରାସ୍ତା ମରାମତି ସରୁଛି ଓ କେବେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.